ଆଉ ଏଇଠି ଆମେ ଆଜି ବହୁତ ମସ୍ତି କରୁଛୁ। ଦେଖ, ଇଏ ଆୟୁଷ ପିଚକାରୀ ଧରି ଆସିଲାଣି, ଆମେ ଏବେ ତା ପଛେ ପଛେ ଯାଉଛୁ।
ଫ୍ରେଣ୍ଡସ୍, ଇଏ ରହିଲା ଆମର ବ୍ରେକଫାଷ୍ଟ। ଆଜି ହୋଲି ସ୍ପେଶାଲ ବ୍ରେକଫାଷ୍ଟ, ଆଳୁ ତରକାରୀ ଆଉ ପୁରୀ। ଇଏ ମାମାଙ୍କ ପାଇଁ, ଇଏ ମୋ ପାଇଁ। ଆମେ ଯାଉଛୁ ଏବେ ଖାଇବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି, ତ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ଆଜି ଆମର ମାନେ ସକାଳୁ ମୁଁ ବ୍ରେକଫାଷ୍ଟ ବନେଇଦେଲିନି, ପୁରୀ ତରକାରୀ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଏବେ ଯାଉଛି ପଖାଳ, ଆଜି ପଖାଳ କରିବୁ। ତ ଆମର ମାର୍ଚ୍ଚ 20ରେ ପଖାଳ ଦିବସ ହେଇନଥିଲା। ଆଉ ସାର୍ ପଳେଇ ଆସିଲେ, ତ ଆଜି ତାଙ୍କର ଅଫ୍ ଅଛି, ତ ସିଏ ଅଛନ୍ତି। ଆଜି ସବୁ ଟିକେ ଲେଟ୍ ହେଇଲା, ଲେଟ୍ରେ ଟିକେ ଉଠିଲୁ। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ବ୍ରେକଫାଷ୍ଟ ପିଲାମାନେ ସମସ୍ତେ ଖାଇସାରିଲେଣି, ଆଉ ମାମାର ମୋର ଖାଇବୁ। ମାମାଙ୍କୁ ଦେଇକି ପଳେଇ ଆସିଛି, ମୁଁ ଖାଇବି ଏବେ। ମୁଁ ତ ଏଥର ହୋଲି ଖେଳୁନି, କାହିଁକି ନା ଘରେ ପୁରା ସାଂଘାତିକ ଭାବରେ ହୋଲି ଖେଳନ୍ତି। ଆଉ ଏମିତି ହୋଲି ଖେଳନ୍ତି, ମୁଣ୍ଡରୁ ମାନେ ଏତେ ଆଚୁ ଅଳତା ଯେଉଁ ସବୁ ପକେଇ ଦେଉଛନ୍ତି, ତ ସେ ଗୁଡ଼ାକ ପୁରା ମୁହଁ ଫୁହଁ ହେଇକି ପୁରା ଦେହ ହେଇକି ଏତେ ମାନେ ପରିଶ୍ରମ କରିବାକୁ ପଡ଼ୁଛି ତାକୁ, ମାନେ 8 ଦିନ ଲାଗୁଛି ସବୁ ଜାଗା ଛାଡ଼ିବାକୁ। ତ ମୁଁ ଭାବିଛି, ଡିସାଇଡ଼୍ କରିଛି, ମୁଁ ଆଉ ହୋଲି ଖେଳିବିନି ଆଗ ଖେଳିବାର। ମୁଁ ଆଜି ଆପଣମାନଙ୍କ ସହିତ ପଖାଳ ପସରା ସେୟାର କରିବି। ଆଉ ମାର୍ଚ୍ଚ 20ରେ ତ ପଖାଳ ଦିବସ ପଳେଇଲା, ଆଉ ସେଦିନ ତ ଆମେ ବାହାରକୁ ଯାଇଥିଲୁ, କରିପାରିଲିନି। ଆଉ ଆମେ ତ ଓଡ଼ିଆ, ଆମର ସବୁଦିନ ମାନେ ପଖାଳ ଭାରି ବଢ଼ିଆ। ଆଉ ଆମେ ସବୁଦିନ ପଖାଳ ଦିବସ, ଯିଏ ବାହାରକୁ ସେମାନେ ପଖାଳ ଦିବସ କରନ୍ତି, ଆମର ସବୁଦିନ ପଖାଳ ଦିବସ। ତ ମୁଁ ଆଜି ମୋର ପଖାଳ ଦିବସ କରିବି, ଆପଣମାନଙ୍କ ସହିତ ସେୟାର କରିବି, ତ ମୋ ସହିତ ରହିଥାନ୍ତୁ। ଏବେ ତ କାମ ସରିଲା, ଆଉ ଏଠି ପୂଜା ବି ହେଇସାରିଲାଣି। ଆଜି ଠାକୁର ଘର ବି ପୂଜା ଏବେ ମୁଁ କରିସାରିଲିଣି। ମାମା କଲେ, ମୁଁ ବି କଲି। ତ ଆମର ପୂଜା ସରିଲା ଏବେ। ଆଉ ମୁଁ ଯାଉଛି ବ୍ରେକଫାଷ୍ଟ ମୁଁ ରଖିଛି, ମୁଁ ଖାଇଦେବି। ଆମର ଆଜି ହେଇଥିଲା ଆଳୁ ତରକାରୀ, ପୁରୀ, ଆହୁରି ଏତେ ଗୁଡ଼ା ପୁରୀ ବି ରହିଗଲା, ଶ୍ରିୟା ତ ଖାଇଲାନି। ଆଉ ମୁଁ ଏବେ ଭାତ ବନେଇ ଦେଇଛି, ଯାଉଛି ଭାତ କରି ପଖାଳ କରିଦେବି। ଟିକେ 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 ଟିକେ।
Happy Holi.
Happy Holi, happy Holi କହିଦିଅ।
Happy Holi.
ହେଲା ନେ ମାମା, କହିଦିଅ, ହ୍ୟାପି ହୋଲି କହିଦିଅ, ହ୍ୟାପି ହୋଲି କହିଦିଅ, ହ୍ୟାପି ହୋଲି କୁହ।
Happy Holi.
ନା ଦେ, ମୁଁ ଲଗେଇଦେବି ତମ। ହ୍ୟାପି ହୋଲି। ହଁ, ଟିକେ ଟିକେ ସବୁ ଜାଗା ଏପଟେ ଖା। ହ୍ୟାପି ହୋଲି ଧନ। ମାଉଲି ଲଗେଇଦା।
Happy Holi.
Happy Holi ମାମା।
Happy Holi.
ଏ ଏ, ଚାରିଆଡ଼େ କରିଦେଲା। ତ ହେଇଗଲା। ବାବା କୁଆଡ଼େ ଗଲେ? ବାବା କୁଆଡ଼େ? ହେଲା ହେଲା, ବାବା କୁଆଡ଼େ ଗଲେ?
ବାବା ଗଲେଣି।
ଆମର ହେଇଗଲା ହୋଲି ଖେଳ, ଆଉ ବେଶୀ ହୋଲି ଖେଳ ନାହିଁ।
ଆଉ ଆଇସ୍କ୍ରିମ।
ତ ବେଶୀ ଆଉ ହୋଲି ଖେଳିବାକୁ ନାହିଁ, ଆଜି ମନା କରାହେଇଛି। ଇଏ ଏବେ ଗଲା ଖେଳିକି, ଦେଖନ୍ତୁ କେମିତି ହେଇକି ଆସୁଛି, ସବୁ କରିକି।
ଆଇସ୍କ୍ରିମ।
ଆଇସ୍କ୍ରିମ ଅଛି, ଆଉ ଇଏ ଆଉ ଇଏ ରହିଲା ପିହୁ।
ଥଣ୍ଡା ହବ ଖାଇକି।
ଆଉ ପିହୁ ଯାଇକି ସକାଳୁ ଖାଲି ହୋଲି ଖେଳୁଛି। ତ ଚୁଟି ଫୁଟି କେତେ ଖେଳା ଦେଖ, ଚୁଟି ଫୁଟି ସବୁ କେମିତି କରିଦଉଛି, ମନା
ମାମା, ଏବେ ଆମର ମୁଣ୍ଡ ସବୁ ଚୁଟି ଫୁଟି ସଫା କରିବ, ଘଷା ଘଷି କରିବ, ହେଲେ ଆମ ସବୁ ଆଜି ଯା ପଳେଇବାରି। ତାପରେ ମୁଁ ଯାଉଛି ଗାଧୋଇ।
ଏବେ ଆଉ ମତେ କାମ ଦେଇଦେବେ, ମୁଁ ଯାଉଛି ସଫା କରି, ମୁଣ୍ଡ ସଫା କରି ଗାଧେଇବାର ଅଛି ଯାକୁ। ସେଥିଲାଗି ମୁଁ ହୋଲି ଖେଳୁନି, ମନା କରୁଛି। ତ ମୁଁ ଚା ବସେଇ।
ଦିଦି।
ଭଲ କୁହ, ହ୍ୟାପି ହୋଲି।
ହୋଲି ଲଗେଇଦେ, ହେଲା।
ସେଫ୍ରେ ଖେଳନ୍ତୁ।
ମାମା, ଭଲେଇ ଲଗେଇଦେ।
ହ୍ୟାପି ହୋଲି, ହ୍ୟାପି ହୋଲି। ଏତେ ଦେଖ, ଟିକେ ଟିକେ ଲଗ। ଆଉ ଏପଟେ ଲଗେଇଲ ବି।
ମୁଁ ଲଗେଇ, ମୁଁ ଲଗେଇ। Happy Holi, happy Holi.
ଦେଖ, ହେଲା।
ଆଉ କୋଉଟା ଲାଗିନି?
ଆଉ କୋଉଠି?
ବାବା, ଚୁଟି ଲାଗି।
ହେଲା, ହ୍ୟାପି ହୋଲି।
ହ୍ୟାପି ହୋଲି। ଆଉ କୋକୋ ପୁରା ରେଡି ହେଇଛି ରେ।
ତ ସମସ୍ତେ କହିଦିଅ ହ୍ୟାପି ହୋଲି। ଆପଣ
ହ୍ୟାପି ହୋଲି।
ସେଫ୍ରେ ଖେଳନ୍ତୁ। ଆଉ ଏ ମୁଁ ଗାଧୋଇ ସାରିଲିଣି।
କଥା କୋକର ସାଟ।
ଫ୍ରେଣ୍ଡସ୍, ଆସନ୍ତୁ ଯିବା ଶାଗ ତୋଳିକି ଆଣିବା ଆମ ବାଡ଼ିରୁ, କଖାରୁ ଶାଗ, ବୋଇତାଳୁ ଶାଗ। ତ ଫ୍ରେଣ୍ଡସ୍, ମୁଁ ଏଠି ରୋଷେଇ କରିବାକୁ ପଳେଇ ଆସିଲି। ତ ଫାଷ୍ଟ ମୁଁ କରିବି ମୁନିକା ଭଜା। ସେଥିଲାଗି ମୁଁ ମୁନିକାକୁ ଲୁଣ ଦେଇକି, ପାଣି ଦେଇକି ବଏଲ୍ କରିବାକୁ ବସେଇ ଦେଇଛି। ଆଉ ଏଠି ମୁଁ ବେଟର୍ ବନେଇ ଦେଉଛି କଦଳୀ ଭାଜି କରିବା ପାଇଁ। ତ ମୁଁ ଏମିତି ସବୁ ମିଶାମିଶି କରି କାମ କରୁଥିଲି। ତ ବେଟର୍ ଦେଖନ୍ତୁ, ମୁଁ ନେଇଥିଲି ବେସନ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ମସଲା ଗୁଣ୍ଡ ହାଫ୍ ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ଏମିତି ଗୋଟେ ବେଟର୍ ବନେଇକି ରଖିଦେଲି। ଆଉ କଦଳୀକୁ ଦେଖନ୍ତୁ, ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଛି। ଆଉ ସେଥିରେ ମୁଁ ଏବେ ଲୁଣ ପକାଇଦେବି। ତ ଲୁଣ ପକାଇଦେଲେ କଦଳୀଟା କଳା ହୁଏନି ଆଉ କଦଳୀ ଭିତରକୁ ବି ଲୁଣ ଚାଲିଯାଏ। ଖାଲି ମାନେ ବେଟର୍ଟା ଲୁଣ ଠିକ୍ ଥିଲାବେଳେ କଦଳୀଟା ବି ଅଲଣା ଅଲଣା ଲାଗେ। ତ ମୁଁ ଏମିତି କରିଦେଲେ କଦଳୀଟା ଠିକ୍ ସେ ହେଇଯାଏ। ଆଉ ଏବେ ମୋର ମୁନିକା ବି ସିଝିଗଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏବେ ମୁଁ ନେଇଗଲି ଅଏଲ୍ ନେଇଗଲି, ଆଉ ଅଏଲ୍ରେ ମୁଁ ଏବେ କଦଳୀ ଭାଜି ବନେଇଦେବି। ତ ସେଇ ବେଟରରେ କଦଳୀଟାକୁ ଡିପ୍ କରିକି ମୁଁ ଏବେ ଫ୍ରାଏ କରିଦେବି। ତ ସବୁଯାକ ତ ମୁଁ ଏବେ ଫ୍ରାଏ କରିବି। ତ ସେଥିଲାଗି ମୁଁ ଅଳ୍ପ ତେଲ ଦେଇଛି। ତେଲ ବଳକା ହେଲେ ଭଲ ଲାଗେନି ନା ସେଥିରେ କରିବାକୁ ନା, ତ ସେଥିଲାଗି ମୁଁ ଅଳ୍ପ ତେଲ ଦେଇକି ମୁଁ ଭାଜି ଦେଉଛି, ସରି, ଛାଣି ଦେଉଛି। ଆଉ ଏବେ ଦେଖନ୍ତୁ, ଗୋଟେ ପଟ ଟିକେ ହେଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଦଳୀଟା ଭାଜୁଥିଲି, କାହିଁକିନା ସିଝିକି ଭାଜି ହେବ। ତ ହେଲା ପରେ ସେଇଟା ଛାଡ଼ିଦେଲି। ଆଉ ଏପଟେ ମୁଁ ନେଇଗଲି ଆଉ ଗୋଟେ କରେଇ, ଆଉ ସେଥିରେ ମୁଁ ପକାଇ ଦେଉଛି ଫୁଲ ବଢ଼ି। ତ ଫୁଲ ବଢ଼ିଟା ମୁଁ ଏବେ ମାନେ ଟମାଟର ଦେଇ ଦେଇକି କରିବି। ଆପଣମାନେ ଦେଖିଲେ ଜାଣିପାରିବେ, ଟମାଟର ଚଟଣି ପରି ଏମିତି କରିବି, ମାନେ ଲୁଣ ପାଣି ପରି। ତ ଏବେ ମୁଁ ତାକୁ ଭାଜି ଦେଉଛି। ତ ମୁଁ ଏପଟ ସେପଟ କରି କରୁଥିଲି ନା, ତ ଏପଟ ସେପଟ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏବେ ଦେଖନ୍ତୁ, ମୋର କଦଳୀ ଭାଜି ହେଇଗଲା। ଆଉ ମୁଁ ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବି। ତ ଆଉ ଥରେ ମୁଁ ଆଉ ଗୋଟେ ଥର ପକାଇ ଦେଉଛି। ତ ଏମିତି ମୋର ହେଲା। ଆଉ ଏପଟେ ମୋର ବଢ଼ି ବି ମୁଁ ଭାଜି ଦେଇଛି। ତ ବଢ଼ିଟାକୁ ବେଶୀ ଲୋ ଫ୍ଲେମ୍ ନାହିଁ, ଅଳ୍ପ ମିଡ଼ିୟମ୍ ଫ୍ଲେମ୍ ଦେଇକି ମୁଁ ଭାଜି ଦେଉଛି। ତ ଦେଖନ୍ତୁ, ମୋର ବଢ଼ି ବି ଭାଜିଲାଣି। ମୋତେ ଟିକେ ଅଏଲ୍ କମ୍ ଲାଗିଲା, ତ ମୁଁ ଆଉ ଟିକେ ଅଏଲ୍ ଦେଇଦେଉଛି। ତ ସେଦିନ ଟାଇମ୍ ବି ହେଇଯାଇଥିଲା, ମୁଁ ଜଲ୍ଦି ଜଲ୍ଦି ସବୁ କାମ କରୁଥିଲି। ତ ମୋର ବଢ଼ି ଭଜା ହେଇଗଲା, ତାକୁ ମୁଁ ବାହାର କରିଦେଲି। ଆଉ ଏବେ ଦେଖନ୍ତୁ, ସେଇ ବେଟରରୁ ଅଳ୍ପ ଟିକେ ଆଣିକି ମୁଁ ଦେଇଦେଲି ମୁନିକାରେ। ତ ଯେଉଁ ପଟେ ବନେଇଥିଲି କଦଳୀ ଭାଜି ବନେଇବା ପାଇଁ। ତ ଏଇଟା ହେଉଛି କି ସରି, ମୁନିକାର ପିଠଉ ଦିଆ ଭଜା। ତ କରେଇରେ ବି ଭାଜିଲେ ହେବ, ତାୱା ତ ଭାଜିଲେ ଭଲ ଲାଗେ, କିନ୍ତୁ ମୁଁ କରେଇରେ ଭାଜି ଦେଉଛି, କାହିଁକିନା ଟାଇମ୍ ହେଇଗଲାଣି। ତାପରେ ଇଣ୍ଡକ୍ସନ୍ରେ ଏପଟେ କରେଇରେ ଭାଜିଦେଲେ ବି ହେଇଯାଉଛି। ତ ମୁଁ ୟାର ଏବେ ଭଜା କରିଦେଲି। ତ ଏବେ ମୋର ମୁନିକା ଭଜା ହେଇଗଲା, ପିଠଉ ଦିଆ ଭଜା। ତ ତାକୁ ମୁଁ ବାହାର କରିଦେଲି। ଆଉ ଏବେ ଆଉ ଥରେ କିଛି ପ୍ୟାନ୍ରେ ଅଏଲ୍ ନେଇଗଲି, ଆଉ ସେଥିରେ ମୁଁ ଦେଇଦେଉଛି ମୁନିକା। ତ ମୁନିକା ମୁଁ ଏବେ ମସଲା ଦିଆ ଭଜା କରିବି। ତ ସେଥିରେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ମସଲା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ହିଁ ଲୁଣ ଦେବି, କାହିଁକିନା ସିଝାରେ ଲୁଣ ଦେଇଥିଲି, ସେଥିଲାଗି ମୁଁ ଦେଇଦେଉଛି। ଆଉ ଏଗୁଡ଼ାକ ଫ୍ରେଣ୍ଡସ୍, ମାନେ ପଖାଳ ଭାତ ସହିତ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ। ପ୍ରାୟତଃ ଆମ ସମସ୍ତଙ୍କ ଘରେ ଏଇଟା ବନୁଥିବ ପଖାଳ ସହିତ। ତ ଦେଖନ୍ତୁ, ମୁଁ କିଛି ଆଳୁ ବି ବଏଲ୍ କରି ରଖିଥିଲି, ତାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିକି ଦେଇଦେଉଛି। ଆଳୁ ମୁନିକା ଭଜା କରିଦେଲି, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଏବେ ମୁଁ ଦେଇଦେଲି। ଆଉ ତାକୁ ଏବେ ମୁଁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ଫ୍ରାଏ କରିଦେବି। ତ ପଖାଳ ଭାତ ସହିତ ସେଇଟା ବହୁତ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଶାଗ ବସେଇବା ପାଇଁ ନେଇଗଲି। ତ କିଛି ଅଏଲ୍ ନେଇଥିଲି, ସେଥିରେ ପିଆଜ ଦେଲି, ସୋରିଷ ଦେଲି, ତାପରେ ଲଙ୍କା ଦେଲି, ରସୁଣ ବି ଟିକେ କୁଟିକି ଦେଲି। ଆଉ ସେଥିରେ ମୁଁ ବାରିରୁ ତୋଳିକି ଆଣିଥିବା କଖାରୁ ଶାଗ ବା ବୋଇତାଳୁ ଶାଗ ତାକୁ ଦେଇଦେଲି। ତାପରେ ସେଥିରେ କିଛି ବାଇଗଣ ବି ଦେଇଦେଲି। ତ ତାକୁ ଏବେ ମୁଁ ଭଲ ଭାବରେ ଘାଣ୍ଟି ଦେଉଛି, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଏବେ ଟିକେ ମୁଁ ଗୋଟେ ସ୍ପୁନ୍ ଚିନି ବି ଦେଇଥିଲି। ତାପରେ ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ଆଉ ନଡ଼ିଆ କାଟିକି ବି ରଖିଥିଲି, ତାକୁ ବି ଦେଇଦେଲି। ଆଉ ମୁଁ ଡାଲି ବି କରିଦେଇଥିଲି, ତ ଡାଲିରୁ 3 ବେଲା ହେବ ଡାଲି କାଢ଼ିକି ମୁଁ ସେଥିରେ ଦେଇଦେଲି। ଆଉ ଇଏ ହେଇଗଲା ମୋର ଶାଗ ଖଡ଼ା। ତ ଫ୍ରେଣ୍ଡସ୍, ଏବେ ମୁଁ ବନେଇବି ଆଳୁ ଚକଟା। ତ ଏଇଟା ମୋ ହେଉଛି ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଏମିତି ଆଳୁ ଚକଟା। ତ ମୁଁ ଦେଖନ୍ତୁ ଆଳୁକୁ ଭଲ ଭାବରେ ମେସ୍ କରିନେଲି। ତାପରେ କଞ୍ଚା ଲଙ୍କା, କଞ୍ଚା ପିଆଜ ଦେଇଦେଲି ଆଉ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଲି। ତ କଞ୍ଚା ସୋରିଷ ତେଲର ସ୍ମେଲଟା ବହୁତ ଭଲ ଲାଗେ ଏଇ ଆଳୁ ଚକଟାରେ। ପଖାଳ ଭାତ ସହିତ ନା ଏ ଆଳୁ ଚକଟାଟା ବହୁତ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ଟମାଟୋ ତତେଇକି ରଖିଥିଲି, କଞ୍ଚା ଲଙ୍କା, କଞ୍ଚା ପିଆଜ, ବଢ଼ି ସବୁକୁ ମେସ୍ କରିଦେଉଛି। ଇଏ ବି ମୋର ରେଡ଼ି ହେଇଗଲା। ତ ସବୁଗୁଡ଼ାକ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଯେତିକି ପାରିଲି କରିଲି ସେୟାର ଆପଣମାନଙ୍କ ସହିତ। ଆଉ ମୋତେ କେମିତି ଲାଗିଲା ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ମୋର ଏବେ ସବୁ ରୋଷେଇ ସରିଲା ଜି। ଆଉ ଏଠି ସବୁ ରଖିଦେଇଛି ସାଇଜ୍ କରିକି, ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ବନେଇଛି। ପିଲାମାନେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଗାଧେଇକି। ତ ରଙ୍ଗ ଲାଗିଥିଲା ନା, ଭଲ ଭାବରେ ଗାଧେଇଲେ କେମିତି ଦେଖାଯାଉଛନ୍ତି ଟିକେ। ମାମା, ଚୁଟିଟା ବାନ୍ଧିଦେ, କେମିତି ଦେଖାଯାଉଛୁ। ଆଉ ହଜବେଣ୍ଡ ଏଠି ଆଉ ପିଆଜ ଟିକେ ମିକ୍ସଚରରେ ପକାଇବା ପାଇଁ ପିଆଜ ଟିକେ ରହିଗଲା, ତ ସିଏ କାଟି ଦେଉଛନ୍ତି। ପିଆଜ ଟିକେ ଖାଲି କାଟିଦେ, ଆଉ କିଛି କରିନାହାନ୍ତି। ତ ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ ଆଜି କ'ଣ କ'ଣ ମୋ ପଖାଳ ପସରାରେ ବନେଇଛି। କହିଲି ପିଆଜ ଟିକେ କାଟିଦିଅ, ତ ଦେଖନ୍ତୁ କେମିତି କାଟିଛନ୍ତି। ଦେଖନ୍ତୁ ଏଇଟା କେମିତି ତାର ତଦ୍ରୂପ ଦେଖନ୍ତୁ, ପିଆଜର ରୂପ କେମିତି ଦେଖନ୍ତୁ। ଏ କ'ଣ କାଟୁଛ ଏମିତି?
ମାମା, ମୁଁ ଏଇଟା ଖାଇଲି।
ଛୋଟ ଛୋଟ ହେଲେ।
ମାମା, ମୁଁ ଏଇଟା ଖାଇଲି।
ଛୋଟ ଛୋଟ ପିସ୍।
ମାମା, ମାମା, ମୁଁ
ଏ ଛୋଟ ଛୋଟ ପିସ୍ ଯାକ ଏଠି ଏଠି ଦେଖନ୍ତୁ।
ନା ନା, ସେଇଟା।
ଏ ଯାକ ହଉଛି ଛୋଟ ଛୋଟ ପିସ୍।
ମାମା।
ହବ ଯେ।
ମାମା।
ଥାଉ ମାମା, ଥାଉ।
ମାମା, ଏଇଟା।
ହଁ, ଖା ଖା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମେ ପଖାଳ ପସରାରେ କ'ଣ ଅଛି। ଫାଷ୍ଟ ଦେଖେଇ ଦେଉଛି ଭାତ। ଭାତକୁ ମୁଁ ପଖାଳିକି ରଖିଦେଇଛି। ଆଉ ଇଏ ହେଲା କଦଳୀ ଚିପ୍ସ, କଦଳୀ ଭାଜି, ଆଉ ଇଏ ମିକ୍ସଚର, ପିଆଜ, କଣ୍ଟିଆଳି, କଞ୍ଚା ଲଙ୍କା, ଆଉ ଇଏ ଦହି ରହିଲା, ଭାତରେ ପକେଇକି ଖାଇବୁ। ଇଏ ଟମାଟୋ, ବଢ଼ି, ପିଆଜ ସବୁ ଚୁରା। ଆଉ ଇଏ ହେଉଛି ଶାଗ, ଆମ ବାରିପଟର ଶାଗ ମୁଁ ନେଇକି ଆସିଲି। ଇଏ ହେଉଛି ଆଳୁ ଚକଟା, ଆଳୁ ଭର୍ତ୍ତା। ଆଉ ଏଇଟା ହେଉଛି ମସଲା ଦିଆ ପିଠଉ ଦିଆ ମୁନିକା ଭଜା। ଇଏ ହେଉଛି ମସଲା ଦିଆ ମୁନିକା ଆଳୁ ଭଜା, ପାମ୍ପଡ଼। ଆଉ ଇଏ ରହିଲା ଡାଲି, ଇଏ ହେଲା ଶୁଖିଲା ଭାତ। ଏଇଟା ରହୁଛି ହେଉଛି ଶ୍ରିୟା ପାଇଁ, ଶ୍ରିୟା ଖାଇବନି ପଖାଳ ଭାତ। ଆଉ ଶ୍ରିୟା ଖାଇବନି ପଖାଳ ଭାତ। ଆଉ ଇଏ ରହିଲା ଆମେ ଖାଇଲା ପରେ ଖାଇବୁ କ'ଣ ଯେ ଅମୃତଭଣ୍ଡା, ପପାୟା। ତ ଆମର ରହିଲା ଏତିକି ଆଜିର ପଖାଳ ପସରା। ଆଉ ମୋ ମୋବାଇଲଟା କ'ଣ ହେଇଯାଇଛି, ରୋଷେଇ କରୁ କରୁ ତାର ଟେମ୍ପରେଚର୍ ମାନେ ଅଧିକ ହେଇଗଲା, ବନ୍ଦ ହେଇଗଲା ଆର ଫ୍ଲାସ୍ ଲାଇଟ୍ଟା। ତ ଫ୍ରେଣ୍ଡସ୍, ଦେଖିଲେ ନା, ଏପଟ ଆଡ଼ୁ ଦେଖିଲେ ପୁରା ଠିକ୍ ସେ ଦେଖାଯାଉଛି, ଆଉ ସେପଟ ଆଡ଼ୁ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। କିଛି ଭଲ ମାନେ ଲାଇଟ୍ଟା ଆସୁନି ନା, ଭଲ ଭାବରେ କିଛି ଦେଖାଯାଉନି।
ଏଇଟା ହଉଛି ଆମର ପସରା।
ଆଉ ଏଠି ରହିଲେ ଆମର ହଁ, ଆଉ ଏଠି ରହିଲେ ଆମର ଶ୍ରିୟା, ପିହୁ, ବାବା। ତ
ଏଇଟା ହଉଛି ଆମର ପଖାଳ ପସରା।
ହଁ, ଏଇଟା ହେଉଛି ଆମର ପଖାଳ ପସରା। ଆଉ
ବାବା, କେମିତି ଲାଗୁଛି?
ଭଲ।
କେମିତି ଲାଗୁଛି?
ଶାଗ ଦେଇଦେବି, ଶାଗ ଦେଇଦେବି।
ହଁ।
ମୁନିକା ବଢ଼ିଆ ଟେଷ୍ଟ ଲାଗୁଛି।
ଆଉ ଇଏ କ'ଣ ଯେ ଯୋଉ ବାରିରୁ ଆଣିଲେ ଶାଗ, ବୋଇତାଳୁ ଶାଗ।
ଭଲ ହେଇଛି।
ଭଲ ହେଇଛି ନା? ଦେଖାଯାଉଥିଲା ବଢ଼ିଆ। ମାନେ ବାରିରୁ ତୋଳିକି ଆମେ ଆଣିକି ଶାଗ କଲୁ, ଆଜି ଫାର୍ଷ୍ଟ ଟାଇମ୍ କଲେ ନାଇଁ କି? ଏପଟୁ ହେଲା ମୋତେ କହୁଥିଲେ ଶାଗ ଆଣିକି କର, ଶାଗ ଆଣିକି କର। ତ ଆଜି ଯୋଗ ଫିଟିଗଲା ଶାଗର, କାହିଁକି ନା ବଜାରରେ ମିଳିଲାନି, ଆଜି ହୋଲି ତ ବଜାରରେ ମିଳିଲାନି। ଆଉ ହେଲା ଆଉ ସବୁ ଏନ୍ଜୟ କରୁଛୁ। ମୁଁ ଜଗିକି ଥିଲି କେବେ ହଜବେଣ୍ଡଙ୍କ ଛୁଟି ହେବ, ମାମା କେବେ ଆସିବେ, ତାପରେ ମୁଁ ଏମିତି ସବୁ କରିବି। କାହିଁକିନା ଏମାନେ ଦୁଇ ଜଣ ନଥିଲେ ଆଉ କିଏ ଖାଇବନି। ନାଇଁ, ଇଏ ସତ କଥା କୁହ। ଆମେ କ'ଣ କ'ଣ ଟିକେ ହେଲେ କରିକି ଆମେ ମା ପିଲା ତିନିଟା ଖାଇଦେଉ। ତ ଆଙ୍କେ ଦୁଇ ଜଣ ନଥିଲେ ତ ମୁଁ ଜଗିଥିଲି। ଆଉ ମାମା ବି ଅଛନ୍ତି, ଡାକିନି ତାଙ୍କୁ ଖାଇବାକୁ। ଆଉ ଆମେ ଖାଇସାରିଛୁ, ଏନ୍ଜୟ କରୁଛନ୍ତି ତାଙ୍କ ପଖାଳକୁ। ତ ଫ୍ରେଣ୍ଡସ୍, ଏମିତି ରହିଲା ଆଜିର ଆମର ପଖାଳ ପସରା। ଆଉ ଆପଣ ସାଉଣ୍ଡ ଆସୁଥିବ, ଆଡ଼ଜଷ୍ଟ ଫ୍ୟାନ୍ଟା ଲାଗିଛି ତ ସାଉଣ୍ଡ ଆସୁଛି। ତ ଆମେ ଏଠି ଏଣ୍ଡ କରିଦେଉଛୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛୁ ଫ୍ରେଣ୍ଡସ୍, ଆମେ ଏନ୍ଜୟ କରୁଛୁ ପଖାଳକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛୁ, ବାଏ ବାଏ କରିଦିଅ ସମସ୍ତେ।
Bye.
Bye କରିଦିଅ। ତ ହ୍ୟାପି ହୋଲି ଆଉ ଥରେ।
Happy Holi. Happy Holi.
Happy Holi.
ହଁ, ବାବା ପୁରା ମାନେ ଖାଇ ଚାଲିଛନ୍ତି। ମୋ ବାବା ନାହିଁ, ତାଙ୍କ ବାବା, ପିଲାଙ୍କର ବାବା ଖାଇ ଚାଲିଛନ୍ତି, ପଖାଳକୁ ଖାଇ ଚାଲିଛନ୍ତି। ତ ରହୁଛି, ବାଏ।